ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 2024 ନୂଆ ବର୍ଷ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଭିଡ଼ିଓରେ ଯେମିତି ଥାନ୍ତୁ, ଆଗକୁ ଦେଖିବା କ'ଣ କୁଆଡ଼େ ଯାଉଛୁ। ଫାଇନାଲି ଆମେ ଆସିକି ଜାଗା ପହଞ୍ଚିଲୁ, ଆଉ ଅଳ୍ପ ବାଟ ରହିଲା ସାରଳା ମନ୍ଦିର। ଏଇଟା ହେଉଛି ଗେଟ୍। ସେ ଗେଟ୍ ଭିତରକୁ ବର୍ତ୍ତମାନ ଯିବୁ, ସେପଟେ ସାରଳା ମନ୍ଦିର ଯାଉଛୁ। ଆଉ ପହଞ୍ଚିଲୁ। ଦେଖନ୍ତୁ କେତେ ଭିଡ଼ ଆଜି ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ଭିଡ଼, ଏପଟେ ଲୋକ ଭିଡ଼, ଯାଉଛନ୍ତି ଯେତିକି ଆଉଛନ୍ତି ତାର ଟିକେ। ମନ୍ଦିରରେ ପହଞ୍ଚିଲୁ, ଏଇଟା ସାରଳା ମନ୍ଦିର। ଆଜି ଲୋକ ପ୍ରବଳ ନୂଆ ବର୍ଷ ପାଇଁ ନା, ନୂଆ ବର୍ଷ ପାଇଁ ଲୋକ କେତେ ଅଛନ୍ତି ଦେଖ ଗୋଟେ। ଜୟ ମା ସାରଳା। ଟିକେ ମନ୍ଦିର ଭିତରେ ପହଞ୍ଚିଲୁ, ଆସ ଯିବା। ଏଇପଟେ ସବୁ ଦୋକାନ ଅଛି। ଏପଟେ ଭୋଗ ଦୋକାନ ସେପଟେ ଅଛି। ପଳେଇଗଲୁ ପୋଖରୀ କତିକି। ଏଠି ଗୋଡ଼ ଧୋଇକି ବର୍ତ୍ତମାନ ଯିବା, ଠାକୁରଙ୍କ ଦର୍ଶନ କରିବା। ସେପଟେ ଲେଖା ହେଇଛି ମୋବାଇଲ ଆଲାଉ ନାହିଁ, ତ ଠାକୁରଙ୍କୁ ଦେଖେଇ ପାରିବାନି। ଖାଲି ଯାହା ମନ୍ଦିର ଦେଖେଇ, ଏଇଠୁ ବାହାରୁ ଯାହା ଦେଖିବେ। ଆଉ ପୋଖରୀରେ କେତେ ହଂସ ଅଛନ୍ତି। ଚନ୍ଦନ ଯାତ୍ରାରେ ଏଇ ପୋଖରୀରେ ଚାପ ଖେଳନ୍ତି ମା। ଏଇଠି ହଂସ ବୁଲୁଛନ୍ତି, ଆଉ କୁଆଡ଼େ ଗଲେ? ଏଇ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ପତାକା ଉପରେ କିଏ ବଇଛି ଦେଖିଲେ? ମାଙ୍କଡ଼ ଏଇଠି ବଇଛି। କୁଆଡ଼େ ହେଲା? ଏଇଠି ଦେଖନ୍ତୁ ବଇଛି। ଏବେ ଗୋରଖନାଥ ପୀଠରେ ପହଞ୍ଚି, ଏଠି ବି ଲୋକ ପ୍ରବଳ ଭିଡ଼। ଏଇଟା ଏଣ୍ଟ୍ରି ଗେଟ୍, ଏବାଟେ ଯିବା ଭିତରକୁ। ଆଉ ଏଠି ପ୍ରବଳ ଭିଡ଼ ଆଜି। ଏପଟକୁ ଆସ, ଏପଟକୁ।
ଏଠି ନଈପଡ଼ାରେ କେତେ ସବୁ ଚାଷ ହେଇଛି। ଏଠି ସୋରିଷ ଗଛ ପ୍ରବଳ ହେଇଛି ନା? ଆଗରେ ପ୍ରବଳ ସୋରିଷ ଗଛ ହେଇଛି। ହେଲେ ଆଗରେ କେତେ ସୋରିଷ ଗଛ ହେଇଛି। ଆଉ ନଈପଡ଼ାରେ କେତେ ଚାଷ ହେଇଛି, ସୋରିଷ ଗଛ ଲାଗିଛି, କୋବି ଲାଗିଛି, ବାଇଗଣ ଲାଗିଛି, ଏଇଠି ଲାଗିଛି ପୁଣି।